ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ସେପ୍ଟେମ୍ବର 1ରୁ ଏହା ଲାଗୁ ହେବାକୁ ଯାଉଛି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି। ତ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ଓ ନିଜ ଆକାଉଣ୍ଟଧାରୀଙ୍କ ପାଇଁ ନିୟମରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଇପିଏଫ୍ର ନୂଆ ନିୟମ ଅନୁସାରେ ସମସ୍ତ ଆକାଉଣ୍ଟଧାରୀଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟକୁ ଆଧାର କାର୍ଡ ସହ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି, ଯାହାକି ପିଏଫ୍ ସହ ଜଡ଼ିତ ଏହି ନୂଆ ନିୟମ 1 ସେପ୍ଟେମ୍ବର 2001ରୁ ଲାଗୁ ହେବାକୁ ଯାଉଛି। ତେବେ ପୂର୍ବରୁ ଏହି ନିୟମ ଜୁନ୍ 1ରୁ ଲାଗୁ ହେବାର ଥିଲା, କିନ୍ତୁ ଏବେ ଏହାର ସମୟସୀମା ବୃଦ୍ଧି କରାଯାଇଛି। ଅର୍ଥାତ୍ ଏବେ ଆକାଉଣ୍ଟଧାରୀଙ୍କୁ 31 ଅଗଷ୍ଟ ସୁଦ୍ଧା ନିଜ ପିଏଫ୍କୁ ଆଧାର କାର୍ଡ ସହ ଲିଙ୍କ କରିବାକୁ ପଡ଼ିବ। ନୂତନ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ନ ହୁଏ, ତେବେ ପିଏଫ୍ ଆକାଉଣ୍ଟକୁ ଆସୁଥିବା ନିଯୁକ୍ତିଦାତାର ଅବଦାନ ବନ୍ଦ ହୋଇପାରିବ। ନୂଆ ନିୟମ ଅନୁସାରେ ସମସ୍ତ ପିଏଫ୍ ଆକାଉଣ୍ଟଧାରୀଙ୍କୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ସହିତ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କେବଳ ଇପିଏଫ୍ର ଅଫିସିଆଲ ୱେବସାଇଟକୁ ଯାଇ ଆଧାର କାର୍ଡ ସହ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ୟୁଏଏନ୍କୁ ଆଧାର ସହ ଯାଞ୍ଚ କରନ୍ତୁ। ଯଦି ଆପଣ ଏହା କରିବାକୁ ଭୁଲିଯାଆନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବର୍ତ୍ତମାନ ଅନଲାଇନରେ ସେବା ବିକଳ୍ପରେ ଥିବା ଇ କେୱାଇସି ପୋର୍ଟାଲକୁ ଯାଆନ୍ତୁ ଏବଂ ୟୁଏଏନ୍ ଆଧାର ଲିଙ୍କରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ୟୁଏଏନ୍ ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ଦେବାକୁ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ପିଏଫ୍ର ପଞ୍ଜୀକୃତ ନମ୍ବରରେ ଓଟିପି ମିଳିଯିବ, ଯାହାପରେ ଆପଣଙ୍କୁ ଓଟିପି ଏବଂ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଏହା ସହ ଓଟିପି ଯାଞ୍ଚ ବିକଳ୍ପ ଉପରେ କ୍ଲିକ୍ କରିବେ। ଆଧାର ଯାଞ୍ଚ ପାଇଁ ଆଧାର ସହ ଲିଙ୍କ ହୋଇଥିବା ମେଲ୍ ପାଇଁ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ଏଣ୍ଟର କରାଯିବ। ଏହା ସହ ଇପିଏଫ୍ ଆପଣଙ୍କ ଆଧାର ଇପିଏଫ୍ ଲିଙ୍କ ପାଇଁ ଆପଣଙ୍କୁ କମ୍ପାନୀ ଯୋଗାଯୋଗ କରିବ।